ଜଣେ ମ୍ୟାମ୍କୁ ଅନେକ ଲୋକ ଅନେକ ପ୍ରଶ୍ନ ପଚାରୁଥିଲେ, ଯେମିତିକି ଗୋଟିଏ ହିଁ ଝିଅ, ପୁଅ ନାହିଁ, ସେକେଣ୍ଡ ସନ୍ତାନ ପାଇଁ ପ୍ଲାନ୍ କରୁନ, ଏହିପରି ଅନେକ ପ୍ରଶ୍ନ ପଚାରୁଥିଲେ। ହେଲେ ମ୍ୟାମ୍ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ବାବାଙ୍କର ଭକ୍ତ ଆଉ ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ତାହେଲେ ଦର୍ଶକ ବନ୍ଧୁ, ମ୍ୟାମ୍କୁ ବାବା କିପରି ସାହାଯ୍ୟ କଲେ, ମ୍ୟାମ୍ ବାବାଙ୍କୁ କ'ଣ କହିଲେ ଆଉ ମ୍ୟାମ୍ଙ୍କ ଲାଇଫ୍ରେ ବାବା କିପରି ମିରାକଲ୍ସ କଲେ, ଆସନ୍ତୁ ତାହା ଆଜି ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ପ୍ରଥମେ କ'ଣ ସେହି ମିରାକଲଟା ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି ଆଉ ବାବାଙ୍କ ବ୍ଲେସିଂସରୁ ମ୍ୟାମ୍ଙ୍କ ଲାଇଫ୍ରେ ସବୁ ପ୍ରକାର ସୁଖ ସୁବିଧା ଅଛି। ମ୍ୟାମ୍ଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତାହେଲେ ମ୍ୟାମ୍ ତ ଖୁସିରେ ଅଛନ୍ତି, କିନ୍ତୁ ମ୍ୟାମ୍ଙ୍କ ରିଲେଟିଭ୍ସ, ଆଖପାଖର ଲୋକ ମ୍ୟାମ୍କୁ ବାରମ୍ବାର ଗୋଟିଏ ହିଁ ପ୍ରଶ୍ନ ପଚାରୁଥିଲେ ଯେ କ'ଣ ତୁମର ପୁଅ ନାହିଁ, ସେକେଣ୍ଡ ସନ୍ତାନ ପାଇଁ ଭାବୁନ, ପୁଅ ନଥିଲେ କେମିତି ହେବ? ଏହିପରି କନଜରଭେଟିଭ୍ ଥିଙ୍କିଂରେ ଆଜି ମଧ୍ୟ ଲୋକ ଅଛନ୍ତି ଆଉ ଏହିପରି ପ୍ରଶ୍ନ ମ୍ୟାମ୍କୁ ବାରମ୍ବାର ପଚାରୁଥିଲେ, ଯାହାକି ମ୍ୟାମ୍କୁ ବହୁତ ବିଚଳିତ କରୁଥିଲା। ମ୍ୟାମ୍କୁ ଭଲ ଲାଗିଲାନି। ଥରେ କ'ଣ ହେଲା, ସେମାନେ ଶିରିଡ଼ି ଗଲେ ଆଉ ମ୍ୟାମ୍ ଯେତେବେଳେ ନିଜ ହଜବେଣ୍ଡଙ୍କ ସହିତ ବାବାଙ୍କର ସମାଧି ମନ୍ଦିରକୁ ଯାଇଥିଲେ, ବାବାଙ୍କ ଦର୍ଶନ କଲେ ଆଉ ବାବାଙ୍କୁ ନିଜ ମନର ଦୁଃଖ ଶୁଣାଇଲେ। ପ୍ରକୃତରେ କ'ଣ ହେଉଛି ମାନେ ମ୍ୟାମ୍ ମଧ୍ୟ ସେକେଣ୍ଡ ଇସ୍ୟୁ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, କିନ୍ତୁ କୌଣସି ବି କାରଣବଶତଃ ସେ କନସିଭ୍ କରିପାରୁନଥିଲେ। ଆଉ ଯେତେବେଳେ ସେମାନେ ଡକ୍ଟରଙ୍କ ସହିତ କନସଲ୍ଟ କଲେ, ଡକ୍ଟର ମଧ୍ୟ କହିଲେ ଯେ ତାଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ଯାହାଦ୍ୱାରା ତାଙ୍କର କନସିଭ୍ ସକ୍ସେସ୍ ହେଇପାରୁନି, ଏହିପରି ଡକ୍ଟର ମଧ୍ୟ କହିଥିଲେ। ତାହେଲେ ମ୍ୟାମ୍ ଏହି କଥା ବାବାଙ୍କୁ କହିଲେ ଆଉ ବହୁତ ଫିଲ୍ ହେଲେ ମ୍ୟାମ୍ ଆଉ କହିଲେ ଯେ ବାବା, ମୋର ଯେମିତି ସେକେଣ୍ଡ ବେବି ମଧ୍ୟ ହଉ, ମୁଁ ଚାହୁଁଛି ଯେ ମୋ ଘରେ ଦୁଇଟି ସନ୍ତାନ ଯେମିତି ରୁହନ୍ତୁ, ସେଥିପାଇଁ କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ ଆଉ ମୋତେ ବ୍ଲେସିଂସ୍ ଦିଅନ୍ତୁ, ଏହିପରି ସେ ବାବାଙ୍କୁ କହିଲେ। ଆଉ ତାପରେ କ'ଣ ହେଲା, ସେ ଘରକୁ ମଧ୍ୟ ରିଟର୍ଣ୍ଣ ଆସିଲେ। ରିଟର୍ଣ୍ଣ ଆସିବା ଟାଇମ୍ରେ, ଜର୍ଣ୍ଣି ଟାଇମ୍ରେ ମଧ୍ୟ ବହୁତ ହେଭି କାମ ସେ କରିଥିଲେ, ଯେମିତି ଲଗେଜ୍ ଉଠାଇବା, ରଖିବା, ଏହିପରି ଅନେକ ପ୍ରକାର କାମ ମଧ୍ୟ ସେ କରିଥିଲେ, ଯାହାକି ଅବଭିୟସଲି କମନ୍ ଥିଙ୍ଗ, ଆମେ ସମସ୍ତେ କରିଥାଉ। ତାପରେ ସେ ଘରକୁ ଆସିବାର ପାଖାପାଖି ୱାନ୍ ୱିକ୍ ପରେ ସେ ଜାଣିପାରିଲେ ଯେ ସେ କନସିଭ୍ କରିଛନ୍ତି ବୋଲି। ଯେତେବେଳେ ସେ ଶିରିଡ଼ିରେ ଥିଲେ ସେ ଜାଣିପାରିନଥିଲେ, କିନ୍ତୁ ଘରକୁ ଆସିବା ପରେ ତାଙ୍କର କନଫର୍ମ ହେଲା କନସିଭ୍ ସେ ହେଇଛନ୍ତି ବୋଲି ଆଉ ସେମାନେ ବହୁତ ଖୁସି ହେଇଗଲେ। ଯେତେବେଳେ କନସିଭ୍ ଖବର ତାଙ୍କର ଫ୍ୟାମିଲି ମେମ୍ବର୍ସ ଜାଣିଲେ, ତାଙ୍କୁ ଘରେ କହିଲେ ଯେ ଚେକଅପ୍ କରାଇବା ପାଇଁ ଆଉ ଯଦି ଝିଅଟିଏ ହେବାକୁ ଅଛି ତାହେଲେ ଏହି ପ୍ରେଗନେନ୍ସିକୁ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ମନା କଲେ। ହଁ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା ଯେ ଦେଖନ୍ତୁ କେମିତି ଲୋକ ଆମ ସମାଜରେ ଅଛନ୍ତି। କିନ୍ତୁ ମ୍ୟାମ୍କୁ ଯେତେବେଳେ ତାଙ୍କ ଶାଶୁଘର ଲୋକ ଏହିପରି କହିଲେ, ମ୍ୟାମ୍କୁ ବିଲକୁଲ ବି ଭଲ ଲାଗିଲାନି। କହିଲେ ଯେ କେମିତି ବିଚାର ଧାରଣା ଲୋକଙ୍କର ଅଛି। ଆଉ ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ଏହିପରି କାମ କେବେ କରିବିନି ଆଉ ମୋ ପାଇଁ କେବଳ ଆପଣ ହିଁ ଅଛନ୍ତି, ଆପଣଙ୍କୁ ହିଁ ଜଣା ମୋ ପାଇଁ କ'ଣ ଭଲ କ'ଣ ଖରାପ, ସେଥିପାଇଁ ଆପଣ ଯାହା ମୋ ପାଇଁ ଠିକ୍ ଭାବୁଛନ୍ତି ତାହା ହିଁ ହେବ ଆଉ ମୁଁ ତାହାକୁ ଆକ୍ସେପ୍ଟ ମଧ୍ୟ କରିବି। ମୁଁ କିନ୍ତୁ କୌଣସି ବି ଚେକଅପ୍ କରେଇବିନି ଆଉ ମୁଁ ଏହି ପ୍ରେଗନେନ୍ସିକୁ କଣ୍ଟିନ୍ୟୁ ହିଁ କରିବି। ଏମିତି ସେ ମନରେ ଭାବିଲେ, ପୁରା ଦୃଢ଼ ବିଶ୍ୱାସର ସହିତ ସେ ଥିଲେ ଆଉ କଣ୍ଟିନ୍ୟୁଅସଲି ବାବାଙ୍କର ନାମ ହିଁ ସ୍ମରଣ କଲେ। ଦର୍ଶକ ବନ୍ଧୁ, ଦେଖୁ ଦେଖୁ କେବେ 9 ମାସ କମ୍ପ୍ଲିଟ୍ ହେଇଗଲା ମ୍ୟାମ୍ ଜାଣି ହିଁ ପାରିଲେନି ଆଉ ତାଙ୍କର ଡେଲିଭରି ମଧ୍ୟ ହେଇଗଲା ଆଉ ବାବାଙ୍କ ଦୟାରୁ ତାଙ୍କ ଘରେ ଗୋଟିଏ କୁନି ସନ୍ତାନଟିଏ ଆସିଲା। ଯେମିତି ତାଙ୍କ ଶାଶୁଘରେ ଏକ୍ସପେକ୍ଟ କରୁଥିଲେ ସେମିତି ଗୋଟିଏ ପୁଅଟିଏ ହିଁ ହେଲା ଆଉ ମ୍ୟାମ୍ ମଧ୍ୟ ବହୁତ ଖୁସିରେ ଅଛନ୍ତି, ବହୁତ ମାନେ ବହୁତ ଖୁସିରେ ଅଛନ୍ତି ଆଉ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ସେ ଜାଣିଛନ୍ତି କେବଳ ବାବାଙ୍କ ବ୍ଲେସିଂସ୍ ଥିବାରୁ ହିଁ ଆଜି ଏହି ଦିନ ସେ ଦେଖିପାରିଲେ, ଏହି ଖୁସି ତାଙ୍କୁ ମିଳିଲା, ସେଥିପାଇଁ ସେ ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ଆଉ ଯେତେବେଳେ ଡେଲିଭରି ହେଲା, ତାପରେ ନିଜ ସନ୍ତାନକୁ ନେଇକି ସେ ବାବାଙ୍କ ପାଖକୁ ମଧ୍ୟ ଆସିଲେ, ଶିରିଡ଼ି ଗଲେ ଆଉ ବାବାଙ୍କ ଦର୍ଶନ କରାଇଲେ। ହ୍ୟାପିରେ ପୁଣି ଥରେ ସେ ନିଜ ଘରକୁ ରିଟର୍ଣ୍ଣ ଆସିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବାବା ଆମ ପାଇଁ ହିଁ ଅଛନ୍ତି ନା। ଆଉ ଯଦି ଆମେ ଭକ୍ତିର ସହିତ ବାବାଙ୍କୁ ଡାକିବା, ବାବାଙ୍କ ଉପରେ ଭାର ରଖିବା, କମ୍ପ୍ଲିଟଲି ବାବାଙ୍କ ସମ୍ମୁଖରେ ଯଦି ଆମେ ନତମସ୍ତକ ହେବା, ତାହେଲେ ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ ହିଁ କରିବେ। ସେ ହେଉଛନ୍ତି ଆମ ବାବା।
ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି ଗୋଟିଏ ସୁନ୍ଦର ଏବଂ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।